ତୃତୀୟ ଦିନରେ ଜନତା ମହାବିଦ୍ୟାଳୟ ବଇଣ୍ଡା ଠାରେ ନୁଆ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜନତା ମହାବିଦ୍ୟାଳୟ ବଇଣ୍ଡା ଆନୁକୂଲ୍ୟରେ ନୁଆ ଓଡ଼ିଶା ଯୁବ କାର୍ଯ୍ୟକ୍ରମ କ୍ରୀଡ଼ା ଉତ୍ସବ ତୃତୀୟ ଦିନ ଅବସରରେ ଅତିଥି ଭାବେ ଲୁହାମୁଣ୍ଡା ଗ୍ରାମ ସଭାପତି ବିବେକାନନ୍ଦ ବିଶ୍ୱାଳ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା, ସମାଜସେବୀ ଅରୁଣ କୁମାର ସାହୁ ଉପସ୍ଥିତ ଥିଲେ। ଦେଶ ଗଠନରେ ଛାତ୍ରଛାତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀମାନେ ନିଜ ନିଜର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଆହ୍ୱାନ ଦିଆଯାଇଥିଲା। କଲେଜର ଅଧ୍ୟକ୍ଷ କାଳନ୍ଦୀ ଚରଣ ପ୍ରଧାନଙ୍କ ସଭାପତିତ୍ୱରେ ନୋଡାଲ ଅଫିସର ଅସିତ କୁମାର ଜେନା, ସଂଯୋଜକ ହାଡ଼ିବନ୍ଧୁ ପ୍ରଧାନ, ନିରଞ୍ଜନ ଦାସ, ରବିନାରାୟଣ ବେହେରା, ସୁମିତ୍ରା ସ୍ୱାଇଁ, ଶୁଭଶଶୀ ପ୍ରଧାନ, ପ୍ରିୟଦର୍ଶିନୀ ଗଡ଼ନାୟକ, ସୁବ୍ରତା ପ୍ରଧାନ, ସୋନାଲି ପ୍ରଧାନ, ମଧୁସ୍ମିତା ସାହୁ, ଶର୍ମିଷ୍ଠା ମହାନ୍ତି, ରାଜେଶ ବାଗ ଏବଂ ଖେଳ ଶିକ୍ଷକ ଅରୁଣ କୁମାର ସାହୁ, ବିଜୟ କୁମାର, ପ୍ରଦୀପ ସାହୁ, ଗଲେଖ ସାହୁ, ତରଣୀସେନ ସାହୁ ଏବଂ କିରାଣୀଙ୍କ ସହିତ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ଓ ଅଣକର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। କିଶନଗରରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।